ଆଜି ମୁଁ ହଠାତ୍ କୁଆଡ଼େ ଯାଉଛି, ସମସ୍ତେ ଦେଖିକି ଏଇଆ ହିଁ ଭାବୁଥିବେ ନା? ଜାଣିଛନ୍ତି ତ, ସବୁ ଜାଗାକୁ ସବୁବେଳେ ଯାଇ ହେବ, କିନ୍ତୁ ଏମିତି ଗୋଟେ ଜାଗା ଅଛି ଯେଉଁଠିକି ଡୋରି ନ ଲାଗିଲେ ଜମା ବି ଯାଇପାରିବେ ନାହିଁ। ମୋ କଥାରୁ ହିଁ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜାଗାକୁ ଆସିଛି। ମୋର ସବୁଠୁ ପ୍ରିୟ ବୁଲିବା ଜାଗା ହେଉଛି ପୁରୀ। ସେଇ କାଳିଆ ଠାକୁରଙ୍କର ଡୋରି ଲାଗିବା ଯୋଗୁଁ ମୁଁ ବସିବା ଜାଗାରୁ ଉଠିକି ଆସିଛି। ଆସି ପହଞ୍ଚିବା ପରେ ସେଇ କାଳିଆ ସାଆନ୍ତ ଚକା ଆଖିକୁ ଦର୍ଶନ କରିନେଇଥିଲୁ। ତାପରେ ଏଠି ନେତବନ୍ଧା ହେଉଥିଲା, ଆମେ ସମସ୍ତେ ଏଇଠି ହେଇକି ଦେଖୁଥିଲୁ। ତାପରେ ଆମେ ମନ୍ଦିର ପରିକ୍ରମା କରୁଥିଲୁ। ଏଇ ମନ୍ଦିର ପରିକ୍ରମା କରୁ କରୁ କେତେବେଳେ ଯେ ଦିନରୁ ରାତି ହେଇଗଲା, ଏଇଟା ବି ଆମକୁ ଜଣା ପଡ଼ିଲା ନାହିଁ। ପୁରୀ ଯେତେ ଥର ଆସିଥିଲେ ବି ମୋତେ ପ୍ରତ୍ୟେକ ଥର ନୂଆ ନୂଆ ଲାଗେ। ତାପରେ ଏଠୁ ମନ୍ଦିର ପରିକ୍ରମା ସରିଗଲା ପରେ ଆମେ ଯାଇଥିଲୁ ବିଚ୍ ପାଖକୁ। ଏଠି ଆସି ପହଞ୍ଚିଲା ପରେ ପ୍ରଥମେ ଗରମ ଗରମ ଲଙ୍କା ଚପ୍ ଖାଇଥିଲୁ। ତାପରେ ଯାଇଥିଲୁ ସମୁଦ୍ର କୂଳ। ସମୁଦ୍ର ଦେଖିଲେ ମୋ ମନ ବହୁତ ଖୁସି ହେଇଯାଏ ଆଉ ଗାଧୋଇବା ପାଇଁ ବି ମୋତେ ବହୁତ ଇଚ୍ଛା ହୁଏ, କିନ୍ତୁ ରାତି ତ ହେଇଗଲାଣି, ଆଉ ଗାଧେଇ ହେବନି। ସେଥିପାଇଁ ଏଠି ଥଣ୍ଡା ଥଣ୍ଡା ପବନରେ ବସି ଗରମ ଗରମ ଚାହା ପିଆ ହେଉଛି। କିଛି ସମୟ ସମୁଦ୍ର କୂଳରେ ବସି ଟିକେ ଗପସପ ହେଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।